କେତେ ବଡ଼ ଶିବଲିଙ୍ଗ ଦେଖିପାରୁଥିବେ। ଉପରେ ଗୋଟେ ପଥର ଅଛି, ଡେଞ୍ଜରିୟସ୍ ପଥର, ତ ଖାଲି ଟିକେ ଲାଗିଛି। ସେପଟେ ରାସ୍ତା ଅଛି ସେଇ ଗୁମ୍ଫାରେ, ତ ଯାଇ ହେବନି, ସନ୍ଧ୍ୟା ହେଇଗଲାଣି, ତ ଭୟ ଲାଗୁଛି। ତ ଏଇ ସାପଟି ବନା ହେଇଥିଲା, ଦେଖନ୍ତୁ ଭାଙ୍ଗି ଯାଇଛି। ପଡ଼ିବ। ଆସ, ତମେ ବି ଆସ। ସେଇ ଉପରକୁ ପାହାଡ଼କୁ ଗଲେ ଏମିତି ଗଳି ଗଳି ଯିବାକୁ ପଡ଼ିବ ଆପଣଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଜଘନ୍ୟ ଗୁମ୍ଫା ଦେଖିପାରୁଥିବେ। ହାଏ ସାଙ୍ଗମାନେ, ଦେବକୀ ଅନିଲ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଯାଉଛି କେନ୍ଦୁଝରର ଆଉ ଗୋଟିଏ ରହସ୍ୟମୟ ଜାଗାକୁ, ବହୁତ ସୁନ୍ଦର ଜାଗା, ତ ଆପଣଙ୍କୁ ଦେଖେଇବି। ଆଉ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ କେବେ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବନ୍ଦ କରିବେନି। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଦେଖନ୍ତୁ, କେନ୍ଦୁଝର ଏତେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆପଣଙ୍କୁ ଦେଖେଇବି। ଆଉ ଏଇଟା ବହୁତ ସୁନ୍ଦର ଜାଗା, ରହସ୍ୟମୟ ଜାଗା, ଗୁମ୍ଫା ବି ଦେଖେଇବି, ବହୁତ ସୁନ୍ଦର ଜାଗା ହେଇଛି। ତ ଚାଲନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛନ୍ତି, ଅଲେଖ। ଏ ବ୍ଲଗ୍ରେ ବି ଅଲେଖ ଆସିଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିଯିବା। ଆପଣ ଯଦି କେନ୍ଦୁଝର, ଦେବଗଡ଼, ସମ୍ବଲପୁର ପଟୁ ଆସୁଛନ୍ତି, ତାହେଲେ ଏଇ ରୋଡ଼ରେ ଆସିବେ। ଦେଖନ୍ତୁ, ଆଗରେ କେନ୍ଦୁଝର ହେଇକି ଆପଣ ଆସିବେ ସିଧା ନରଣପୁର, ନରଣପୁରରୁ ଗୋଟିଏ ରାସ୍ତା ସିଧା ପଳେଇ ଆସିବେ ଢେଙ୍କୁଟ। ଆଗରେ ଗୋଟିଏ ଟୋଲଗେଟ୍ ଅଛି, ଦେଖନ୍ତୁ। କେନ୍ଦୁଝର ପଟୁ ଆସିଲେ ତ ଡବଲ ରୋଡ଼ ହାଇୱେରେ ଉପରେ ଯିବେନି, ତ ଟୋଲଗେଟ୍ରୁ ଟିକେ ଆସିଲେ ବାଁ ସାଇଡ଼୍ ଯେଉଁ RD ରାସ୍ତାଟାରେ ଆପଣ ସିଧା ପଳେଇବେ ଢେଙ୍କୁଟ ମାର୍କେଟ। ତ ଡବଲ ରୋଡ଼ରେ ଜମା ଯିବେନି, ଢେଙ୍କୁଟ ମାର୍କେଟରୁ ବାଁ ସାଇଡ଼୍ ପଳେଇବେ। ଆପଣ ଯଦି କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଗୋଟେ ବ୍ରିଜ୍ ପଡ଼ିବ ଢେଙ୍କୁଟରୁ, ଢେଙ୍କୁଟ ତଳେ ପଳେଇ ଆସିବେ ବାଁ ସାଇଡ଼୍ RD ରୋଡ଼ରେ, ସେ ଭିତରେ ବ୍ରିଜ୍ ତଳେ ତଳେ ପଳେଇବେ ଢେଙ୍କୁଟ ମାର୍କେଟ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗରେ କହିଦେଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ତ ମୁଁ ଡବଲ ରୋଡ଼ରେ ଗଲିନି, ଢେଙ୍କୁଟର ଯେଉଁ ଟୋଲଗେଟ୍ ପାଖରୁ ଟିକେ ଲେଫ୍ଟ ସାଇଡ଼୍ RD ରାସ୍ତାରେ ଯାଉଛି। ଡବଲ ରୋଡ଼ରେ ଆପଣ ଯିବେନି। ଦେଖନ୍ତୁ, ଏଇଠୁ ବ୍ରିଜ୍ ପରିକା ଉପରେ ଚଢ଼ିଲା ଉପରକୁ, ଆପଣ ଉପରେ ଯିବେନି, ମୁଁ ତଳ ରାସ୍ତାରେ ଯାଉଛି। ଦେଖନ୍ତୁ, ଯଦି ଆପଣ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେଖନ୍ତୁ, ସେପଟୁ ଆସିବେ, ସେଇ ବ୍ରିଜ୍ ଉପରେ ଆସିବେ, ସେପଟେ RD ରାସ୍ତାରେ ଓହ୍ଲେଇ ପଡ଼ିବେ। ତାପରେ ସାଇଡ଼୍ରେ ଓହ୍ଲେଇକି ଆପଣ ଏଇ ବ୍ରିଜ୍ ଭିତରେ ପଳେଇ ଆସିବେ। ଏଇ ବ୍ରିଜ୍ ଭିତରେ ପଳେଇକି ଆପଣ ସିଧା ଏଇଠୁ ସିଧା ପଳେଇବେ। ତ ଆପଣମାନେ ଯଦି କେନ୍ଦୁଝର ପଟୁ ଆସୁଛନ୍ତି, ଏଇ ରୋଡ଼ରେ ଆସିବେ, ସିଧା ଢେଙ୍କୁଟ ମାର୍କେଟ ପହଞ୍ଚିବେ। ତାପରେ ଏଇଠୁ ଲେଫ୍ଟ ପଳେଇବେ। ଏଇଟା ଦେଖନ୍ତୁ ଢେଙ୍କୁଟ ମାର୍କେଟ, ଏଠି ବ୍ରିଜ୍ଟା ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏବେ ବାଁ ସାଇଡ଼୍ ବୁଲିଲି, ଦେଖିପାରୁଥିବେ। ବାଁ ସାଇଡ଼୍ ବୁଲିଲା ପରେ ଆପଣ ଢେଙ୍କୁଟ ସିଧା ଆପଣ ପାଟଣା ରୋଡ଼ରେ ପଳେଇବେ। ଢେଙ୍କୁଟରୁ ଗୋଟିଏ କପାସପଡ଼ା ବୋଲି ଗାଁ ଅଛି, ଆପଣ ସେଇ କପାସପଡ଼ାରୁ ବାଁକୁ ଯିବେ। କପାସପଡ଼ାରେ ହିଁ ସେଇ ଜାଗାଟି ଅଛି, ଆପଣଙ୍କୁ ଦେଖେଇବି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ବୋର୍ଡ଼ ମିଳିଲା, ଆପଣ ଦେଖିପାରୁଥିବେ, ପାଟଣା ରୋଡ଼ରେ ଆମେ ଯାଉଛୁ। ତ ଟିକେ ଏଇଠୁ ଆପଣ 1 କିଲୋମିଟର ଲେଫ୍ଟ ସାଇଡ଼୍ ଯିବେ। ଚାଲନ୍ତୁ। ଏଇଠି ଗୋଟେ ଦେଖନ୍ତୁ, ବାଁ ସାଇଡ଼୍ ଗୋଟିଏ ସ୍କୁଲ ମିଳିଲା, ଆପଣ ଦେଖିପାରୁଥିବେ, ଆଦର୍ଶ ବିଦ୍ୟାଳୟ ବାଁ ସାଇଡ଼୍ ପଡ଼ିବ। ଏଇଠୁ ଟିକେ ଆକୁ ଆପଣ ଲେଫ୍ଟ ସାଇଡ଼୍ ଯିବେ। ହ୍ୟାଲୋ, ହଁ, ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ଡେଷ୍ଟିନେସନ୍ ପାଖରେ ପହଞ୍ଚିଲି। ତ ମୁଁ ଏଇପଟୁ ଢେଙ୍କୁଟ ପଟୁ ଆସିଲି। ତ ଆପଣମାନେ ଦେଖିପାରୁଥିବେ, ଏଇ ମାଟି ରାସ୍ତାରେ ଆପଣ ଲେଫ୍ଟ ସାଇଡ଼୍ ପଳାଇବେ। ଏଇ ମାଟି ରାସ୍ତାଟାରେ ଆପଣ ଲେଫ୍ଟ ସାଇଡ଼୍ ପଳାଇବେ। ଏପଟଟା ସିଧା ଗଲେ ଆପଣ ପାଟଣା ରୋଡ଼ ହେଇକି ଯିବେ, କିନ୍ତୁ ଢେଙ୍କୁଟରୁ 2-3 କିଲୋମିଟର ଆପଣ ସିଧା ପଳାଇ ଆସିବେ, ଗୋଟେ ମାଟି ରାସ୍ତା ପଡ଼ିବ, ଆପଣ ସିଧା ପଳାଇବେ। ଏଇଠି ଆଗରେ ଗୋଟିଏ ତେଲ ଟାଙ୍କି ଅଛି, ସେଇ ଆଗରେ ତେଲ ଟାଙ୍କିଟେ, ତେଲ ଟାଙ୍କିରୁ ଟିକେ ଆଗକୁ ଆସିଲେ ଆପଣ ବାଁ ସାଇଡ଼୍ ପଳାଇବେ। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ମୁଁ ସେଇ ମାଟି ରାସ୍ତାରେ ଯାଉଛି, ଦେଖନ୍ତୁ। ଆପଣ NHରୁ ମାଟି ରାସ୍ତାରେ ଆସିଲେ କପାସପଡ଼ାରେ ଗୋଟିଏ ସାଇ ମିଳିବ, ଦେଖିପାରୁଥିବେ। ତ ସାଇରୁ ଟିକେ ଆଗକୁ ଗଲେ ଦୁଇଟା ରାସ୍ତା ଅଛି, ଗୋଟିଏ ଡାହାଣକୁ, ଗୋଟେ ବାଁକୁ। ଆପଣ ବାଁକୁ ଯିବେ, ଛୋଟ ରାସ୍ତାଟେ, ଫୋର୍ ହ୍ୱିଲର ବି ଯାଇପାରିବ, ଟୁ ହ୍ୱିଲର ବି ଯାଇପାରିବ। ଆମେ ବାଁ ସାଇଡ଼୍ ଆସିଲୁ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଆଗରେ ଦେଖାଯାଉଛି ପାହାଡ଼ଟି। ତ ବାହାରୁ ଆପଣଙ୍କୁ କିଛି ଜଣାପଡ଼ୁନଥିବ, କିନ୍ତୁ ଭିତରକୁ ଚାଲନ୍ତୁ, କେତେ ରହସ୍ୟମୟ ଆପଣଙ୍କୁ ଦେଖେଇବି। ଏବେ ଟିକେ ଉଠାଣି ଉଠିବ। ଏଇଠି ବାଇକ୍ଟା ରଖିଦେବା, ଆଉ କ'ଣ। ସାଙ୍ଗମାନେ, ମୁଁ କେନ୍ଦୁଝରର ସେଇ ରହସ୍ୟମୟ ଜାଗାକୁ ପହଞ୍ଚି ଯାଇଛି। ଆଉ ଦେଖିବାକୁ ଡେଞ୍ଜରିୟସ୍, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ କେବେ ବି 6ଟା ପୂର୍ବରୁ ପରେ ଆସିବେନି, 6ଟା ପରେ ଏଠିକି କେବେ ବି ଆସିବେନି। ତ ଆପଣଙ୍କୁ ଦେଖାଇ ଦେଉଛି, ଏଠି ଗୋଟିଏ ଖଣ୍ଡିଆ ମନ୍ଦିର ପୂର୍ବରୁ ତିଆରା ହେଉଥିଲା, ତ ବନ୍ଦ ହେଇଯାଇଛି। କପାସପଡ଼ା ଗାଁରୁ ଆପଣ ସିଧା ମାଟି ରାସ୍ତାରେ ପଳେଇ ଆସିଲେ ଏଇଠି ବାହାରିବେ। ଏଇଠି ଆସି ସାରିଲା ପରେ ତାପରେ ଆପଣ ଏଇଠି ଗୋଟିଏ ଦେଖିବେ, ଗୋଟେ ମଣ୍ଡପ ପରିକା ତିଆରି ହେଇଛି, ଦେଖିପାରୁଥିବେ। ତ ନୂଆ ହେଉଛି ଏଇଟା। ତ ଏଇପଟେ ଆପଣ ସିଧା ଯିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଉପରେ ଗୋଟିଏ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଗୋଟିଏ ଖଣ୍ଡିଆ ମନ୍ଦିର। ଦେଖନ୍ତୁ, ସେଇ ଉପରେ ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର। ଦେଖନ୍ତୁ, ତ ଡେଞ୍ଜରିୟସ୍ ହେଇଛି ପଥର ଗୁଡ଼ା। ଦେଖନ୍ତୁ, ତ ତଳ ଭାଗଟି ଏତେ ଏତେ ଡେଞ୍ଜରିୟସ୍, ତ ଉପର ଭାଗଟି ଆପଣଙ୍କୁ ଦେଖେଇବି। ତ ସନ୍ଧ୍ୟା ହେଇଗଲାଣି, ଭୟ ବି ଲାଗୁଛି। ଦେଖନ୍ତୁ, ପାହାଡ଼ ଦେଖିପାରୁଥିବେ। ଆମେ ସେଇ ଉପରକୁ ଯିବା। ତ ଦେଖନ୍ତୁ, ବହୁତ ବର୍ଷର ପୁରୁଣା ସିଡ଼ି। ଦେଖନ୍ତୁ, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, କେତେ ବଡ଼ ପଥର ଦେଖିପାରୁଥିବେ। ଏଇଠି ଗୋଟିଏ ଦେଖନ୍ତୁ ମନ୍ଦିର ପରିକା ଅଛି। ଏଠି ସ୍ଥାପନା କରାହେଇଛି। ସବୁ ସୋମବାର, ଶୁକ୍ରବାର ଏମିତି ପୂଜା ଚାଲେ। ତ ଦେଖନ୍ତୁ, ଏମିତି ପଥରକୁ ସ୍ଥାପନା କରାହେଇକି ପୂଜା ଚାଲିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ କେମିତି ଯାଉଛି। ଦେଖନ୍ତୁ, ସେପଟେ ଆପଣଙ୍କୁ ପୁରା ଡିଟେଲରେ ସବୁ ଦେଖାଇ ଦେଉଛି। ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଡିଟେଲରେ ଦେଖେଇବି। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଜାଗାଟି ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସନ୍ତୁ, କେଉଁଝରରୁ ପାଖ। ତ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଏରିଆଟି ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ହେଇଛି ଏରିଆଟି। ସନ୍ଧ୍ୟାବେଳଟା ତ ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ଖଣ୍ଡିଆ ମନ୍ଦିର ତିଆରି ହେଉଥିଲା। ତ ଦେଖିପାରୁଥିବେ, ଏବେ ତିଆରି ହେଇନି, ବହୁତ ବର୍ଷ ହେଲାଣି। ଇଟା ବି ପୁରୁଣା ହେଇଗଲାଣି। ଦେଖିପାରୁଥିବେ, ବହୁତ ବର୍ଷ ହେଲାଣି। ଅଧାରୁ ରହିବାର ଗୋଟେ କାରଣ ଅଛି, ବନ୍ଦ କରିଦିଆଯାଇଥିଲା କାମ। ତ କେବେ ଆଉ ଥରେ ହେବ ଏଇଟା ଜଣା ନାହିଁ, ତ ବନ୍ଦ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଭିତର ଜାଗା ଗୁଡ଼ା। ଦେଖନ୍ତୁ, ଦେଖିପାରୁଥିବେ ଆପଣ କେତେ ଡେଞ୍ଜରସ୍ ଜାଗା। ତ ବନ୍ଦ ହେଇଯାଇଛି ବହୁତ ବର୍ଷରୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଖଣ୍ଡିଆ ମନ୍ଦିର ଏପଟେ ଏଠି ଗୋଟେ ଅଛି, ସେଇପଟେ ଦେଖନ୍ତୁ ପାହାଡ଼ ଉପରେ ଗୋଟେ ଅଛି, ଦେଖିପାରୁଥିବେ। ଜୁମ୍ କରିଦେଉଛି, ଦେଖନ୍ତୁ। ତ ଏଇ ମନ୍ଦିର ଦୁଇଟା ରହସ୍ୟମୟ ଭାବରେ ବନ୍ଦ ହେଇଯାଇଛି। ଦେଖନ୍ତୁ, ମନ୍ଦିର ସାଇଡ଼ଟା ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ତ ଆମେ ଏବେ ସେଇ ପାହାଡ଼ ଉପରକୁ ଯିବା। ତ ଦେଖନ୍ତୁ, ଉପରେ ଗୋଟିଏ ପଥର ଅଛି, ଆପଣ ଡେଞ୍ଜରସ୍ ଭାବରେ ଦେଖନ୍ତୁ, ଟିକେ ଲାଗିଛି, କେତେବେଳେ ପଡ଼ିଦେବ ଆପଣ, ଟିକେ ଲାଗି ଦେଖିପାରୁଥିବେ। ଗୋଟିଏ ଶିବଲିଙ୍ଗ ଅଛି, ଦେଖିପାରୁଥିବେ ଆଗରେ। ଦେଖନ୍ତୁ, ତ ଏଠି ବି ପୂଜା ଚାଲିଛି ଠାକୁରଙ୍କର। ଦେଖନ୍ତୁ, କେତେ ବଡ଼ ଶିବଲିଙ୍ଗ ଦେଖିପାରୁଥିବେ। ଦେଖନ୍ତୁ, ବୃଷଭ ମହାରାଜ ବି ଅଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି, ଏ ରହସ୍ୟମୟ ଜାଗା, ଆପଣଙ୍କୁ ବହୁତ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳିବ। ତ ଏ ଶିବଲିଙ୍ଗକୁ ସ୍ଥାପନା କରାଯାଇଛି। ସେଠି ଯେମିତି ଠାକୁରଙ୍କୁ, ମାଆଙ୍କୁ ସ୍ଥାପନା କରାଯାଇଛି କହିଲି, ଏଠି ବି ଶିବଲିଙ୍ଗ ସ୍ଥାପନା କରାଯାଇଛି। ଏଠି ପୂଜା ଚାଲିଛି, ସେଠି ପୂଜା ଚାଲିଛି। ତ ଏଗୁଡ଼ା ସବୁ ମାଆଙ୍କୁ ଯେଉଁ କହିଲି, ସେ ସ୍ୱପ୍ନରେ ସ୍ୱପ୍ନ ଦେଇଥିଲେ ବୋଲି ସେ ସ୍ଥାପନା କରାହେଲା। ତ ଏଇ ଶିବଲିଙ୍ଗ କ'ଣ ପାଇଁ ଏଠି ଅଛି ମୁଁ ଜାଣିନି, ଡିଟେଲରେ ପଚାରିବାକୁ ପଡ଼ିବ ଗାଁ ଲୋକଙ୍କୁ। ତ ଦେଖନ୍ତୁ, ଏଠି ପୂଜା ବି ଚାଲିଛି, ଆପଣ ଦେଖିପାରୁଥିବେ। ଆପଣମାନେ ଆଗରେ ଦେଖିପାରୁଥିବେ ଗୋଟିଏ ଗୁମ୍ଫା ପରିକା, ଦେଖନ୍ତୁ, ଦେଖିପାରୁଥିବେ, ଡେଞ୍ଜରସ୍ ଗୁମ୍ଫା। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପଛପଟେ ଦେଖିପାରୁଥିବେ ଆପଣ କାଳେ ଜଘନ୍ୟ ଗୁମ୍ଫା। ମୁଁ ଟିକେ ପଶୁଛି, ଭୟ ବି ଲାଗୁଛି, କାଳେ କ'ଣ ଇଏ ହେବ, ଭୟ ଲାଗୁଛି। ହେଲେ ବି ସନ୍ଧ୍ୟାବେଳଟା ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ଗୁମ୍ଫା। ସେପଟେ ରାସ୍ତା ଅଛି ସେଇ ଗୁମ୍ଫାରେ, ତ ଯାଇ ହେବନି, ସନ୍ଧ୍ୟା ହେଇଗଲାଣି, ତ ଭୟ ଲାଗୁଛି। ତ ଆପଣମାନେ 4-5 ଜଣ କେବେ ଆସିବେ ଯଦି, ସେ ଦିନ ବେଳେ ଆସିବେ, ପଶି ପାରନ୍ତି। ଏବେ ତ ଡେଞ୍ଜର ଲାଗୁଛି, ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ସେପଟେ କେତେ ବଡ଼ ଗୁମ୍ଫା। ତ ସେଇପଟେ ଦେଖିପାରୁଥିବେ ବଡ଼ ଗୁମ୍ଫା, ବହୁତ ବଡ଼ ଗୁମ୍ଫା, କେତେ ଉଚ୍ଚା ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଜଘନ୍ୟ ଗୁମ୍ଫା ଦେଖିପାରୁଥିବେ। ୱାଓ, ଭୟ ତ ଲାଗୁଛି। ତ ଦେଖିପାରୁଥିବେ ଗୁମ୍ଫା ବହୁତ ଅଛି। ସାଙ୍ଗମାନେ, ଆଉ ଟିକେ ଆସନ୍ତୁ ଦେଖିବା, ଉପରକୁ ଯିବା। ତ ଦେଖନ୍ତୁ, ସେଇପଟେ ଦେଖନ୍ତୁ କେତେ ଜଘନ୍ୟ ଗୁମ୍ଫା। ସେଇପଟେ ଦେଖନ୍ତୁ କେମିତି ହେଇଛି। ତ ସେଇପଟେ ବୁଲିଯିବା। ଫାଷ୍ଟ ଏଇପଟଟା ଆଗେ ଉପରକୁ ପଳେଇ ଆସିବା, ଉପରୁ ଚାଲନ୍ତୁ। ତ ସନ୍ଧ୍ୟା ସନ୍ଧ୍ୟା ହେଲାଣି, ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇପଟେ ଗୋଟେ ଗୁମ୍ଫା ଦେଖନ୍ତୁ, ସେପଟେ ଦେଖାଇ ଦିଅନ୍ତୁ। ପୁରା ଭିତରଟା ପୁରା ଡେଞ୍ଜରସ୍ ହେଇଛି। ତ ଆପଣମାନେ ଦିନବେଳେ ଯଦି ବର୍ଷା ବର୍ଷି ହେଲା, ଏଠି ଆପଣମାନେ ରହିପାରିବେ। ଦେଖନ୍ତୁ କେମିତି ହେଇଛି। ୱାଓ, ଦେଖନ୍ତୁ ପୁରା ଏରିଆ ଦେଖନ୍ତୁ, କେତେ ଗୁମ୍ଫା ଦେଖିପାରୁଥିବେ, ପୁରା କେମିତି ଡେଞ୍ଜର ହେଇଛି। ଓଫ୍, ଦେଖନ୍ତୁ କେମିତି ଡେଞ୍ଜର ହେଇଛି ଜାଗା ଗୁଡ଼ା, ଦେଖନ୍ତୁ କେମିତି ହେଇଛି। ତ ଆପଣମାନେ ଭାବୁଥିବେ କେଉଁଝରରେ କିଛି ନାହିଁ, ସବୁ ଅଛି ଦେଖିବା ପାଇଁ। ଆପଣ ବାହାର ଜାଗାକୁ ଦେଖିବାକୁ ପଡ଼ିବନି। କେଉଁଝର କେମିତି ହେଇଛି ଜାଗା ଦେଖନ୍ତୁ।
ଜାଗା ଗୁଡ଼ା ଦେଖନ୍ତୁ କେମିତି ହେଇଛି। ଏଠି ଗୋଟିଏ ଗୁମ୍ଫା, ସେଠି ଗୋଟିଏ ଗୁମ୍ଫା, କେତେ ଦେଖିବେ ଗୁମ୍ଫା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମୁଁ ରାସ୍ତାଟା ଛାଡ଼ିକି ଯାଇଥିଲି, ସେଇ ରାସ୍ତାରେ ଏବେ ମୁଁ ଯାଉଛି। ଭିତରେ ଗଳି ଗଳି ଯିବାକୁ ପଡ଼ିବ। ଆସ, ତମେ ବି ଆସ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଗଳି ଗଳି ଯିବାକୁ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ସେଇ ଉପରକୁ ପାହାଡ଼କୁ ଗଲେ ଏମିତି ଗଳି ଗଳି ଯିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଆସନ୍ତୁ ଆସନ୍ତୁ, ଆହୁରି ଦେଖିବେ। ତ କେନ୍ଦୁଝର ଏମିତି ଜାଗା ଅଛି ବୋଲି ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଆସ ଆସ। ଡେଞ୍ଜରସ୍ ଜାଗା ସବୁଆଡ଼େ ଦେଖନ୍ତୁ, ଡେଞ୍ଜରସ୍ ଜାଗା। ଏଠି ଗୋଟିଏ ମୂର୍ତ୍ତି ହେଇଥିଲା, ଦେଖନ୍ତୁ, ଇଏ ଭାଙ୍ଗି ଯାଇଛି ବହୁତ ବର୍ଷର, ଦେଖିପାରୁଥିବେ ଆପଣ। ସେ ପାହାଡ଼କୁ ଉଠିବାକୁ ହେଲେ ଏମିତି ଉଠିବାକୁ ପଡ଼ିବ। ଆସନ୍ତୁ, ଦେଖେଇଦେବି। ଏଇଭଳିଆ ଉଠିବାକୁ ପଡ଼ିବ। ତ ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଉଠିବାକୁ ପଡ଼ିବ ପାହାଡ଼କୁ ଉଠିବାକୁ ହେଲେ। ଦେଖନ୍ତୁ, ପହଞ୍ଚିଗଲେ। ଆସନ୍ତୁ, ଏଇଠି ଦେଖନ୍ତୁ। ଏବେ ଉପରକୁ ଉଠି ସାରିଲା ପରେ ସେ ଖଣ୍ଡିଆ ମନ୍ଦିର କହିଥିଲି ଆପଣଙ୍କୁ। ଦେଖନ୍ତୁ, ଖଣ୍ଡିଆ ମନ୍ଦିର ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଅଲେଖ କେତେ ତଳେ ଅଛନ୍ତି, ଦେଖିପାରୁଥିବେ। ସାପ ତିଆରା ହେଇଥିଲା, ତ ଭାଙ୍ଗି ଯାଇଛି। ଦେଖନ୍ତୁ, ଦେଖିପାରୁଥିବେ। ତ ଏଇ ସାପଟି ବନା ହେଇଥିଲା, ଦେଖନ୍ତୁ, ଭାଙ୍ଗି ଯାଇଛି। ତ ଭିଡ଼ିଓ ମୁଁ ଲାଷ୍ଟ କରିବି। ଆଉ ଏତିକି ଯାଏଁ ଯିଏ ଦେଖୁଛି, ବହୁତ ଧନ୍ୟବାଦ, thank you. ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଖଣ୍ଡିଆ ଦେଉଳ ଦେଖିପାରୁଥିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁଠୁ ଟପ୍ ଉପରେ ଅଛି, କେତେ ଉପରେ ଦେଖିପାରୁଥିବେ। ତ ସେଇ ଖଣ୍ଡିଆ ଦେଉଳ ପାଖରେ ଦେଖନ୍ତୁ, ତଳେ ଆପଣମାନେ ଦେଖିପାରୁଥିବେ ଠାକୁର ବାହାରିଥିଲେ। ଦେଖନ୍ତୁ, ପଥର ରୂପରେ ଦେଖିପାରୁଥିବେ। ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ମଝି ପଥରଟି ଦେଖିପାରୁଥିବେ, ସେ ନିଜେ ବାହାରିଥିଲେ। ଦେଖନ୍ତୁ, ଦେଖିପାରୁଥିବେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖାଇଦେଲି କେନ୍ଦୁଝର ରହସ୍ୟମୟୀ ଜାଗାଟି। ତ ଖଣ୍ଡିଆ ମନ୍ଦିର ଦୁଇଟା ଥିଲା ଆଉ ଖଣ୍ଡିଆ ସାପ ଗୋଟେ ଥିଲା। ତ ଏ ଜାଗାଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ତ ଆପଣ ବି ଏଠିକି ଆସିଛନ୍ତି ନା ନାହିଁ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଆସନ୍ତୁ, ବହୁତ ସୁନ୍ଦର ଲାଗିଲା। ତ ଦେଖା ହେବ ଆଉ ଗୋଟିଏ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।